ଦେଖନ୍ତୁ, ଯେଉଁଠି ବି ଗତ ସରକାର କେବଳ ଗୋଟେ ସପ୍ଲାଏ କରିବା ଉଦ୍ଦେଶ୍ୟରେ, କିଛି ଲୋକଙ୍କୁ ଲାଭ ଦେବା ଉଦ୍ଦେଶ୍ୟରେ ଯାହା ବି କରିଛି, ଆମେ ତାର ଯେଉଁଠି ବି ଦୁର୍ନୀତି ହେଇଛି, ଯେଉଁଠି ଭ୍ରଷ୍ଟାଚାର ହେଇଛି, ତାକୁ ଆମେ ଅନୁଧ୍ୟାନ କରୁଛୁ। ତାକୁ ଇନକ୍ୱାରି କରିବା ପାଇଁ ବି ମୁଁ ସଚିବଙ୍କୁ ମୁଁ ନିର୍ଦ୍ଦେଶ ବି ଦେଇଛି। ଏ ସବୁ ହଁ, ଯେତିକି କମ୍ପ୍ୟୁଟର ଫମ୍ପ୍ୟୁଟର ଯାହାର ବି ଯାହା ହେଇଛି, ସେ ଉପରେ ଗୋଟେ ଇନକ୍ୱାରି ହେବା ଆବଶ୍ୟକତା ଅଛି। ଯେହେତୁ ଏଇ ସରକାରୀ ଅର୍ଥ ଠିକ୍ ଜାଗାରେ ଠିକ୍ ଭାବରେ କାର୍ଯ୍ୟକାରୀ ହେବା ଆବଶ୍ୟକତା ରହିଛି।
କେତେ ପିଲା ଅଛନ୍ତି ତମ କ୍ଲାସ୍ରେ?
ଟୋଟାଲ 46 ଜଣ ଅଛନ୍ତି, 46।
ପୁରା କ'ଣ କ'ଣ ପଢ଼ା ହେଉଛି?
ଇଂଲିଶ, ବିଜ୍ଞାନ, ହିନ୍ଦୀ, ସାହିତ୍ୟ।
ସବୁ ପଢ଼ଉଛନ୍ତି?
ହଁ, ସବୁ ପଢ଼ଉଛୁ।
କମ୍ପ୍ୟୁଟର ଅଛି ନା ବାବୁ?
କମ୍ପ୍ୟୁଟର ଅଛି, କିନ୍ତୁ ପଢ଼େଇବା ଲୋକ ନାହାନ୍ତି। ଆମକୁ ଇଚ୍ଛା ଅଛି, କିନ୍ତୁ ପଢ଼େଇଲେ ନା।
ପଢ଼େ ନାହାନ୍ତି। କମ୍ପ୍ୟୁଟର ବିଷୟରେ ଜାଣିଛ କିଛି?
ନାଇଁ ସାର୍।
କି ଜାଣିନ? କିଏ ବି ନାହିଁ, କାହାକୁ ନାହିଁ। ସାର୍ଙ୍କୁ ପଚାରୁଛ କି?
ନାଇଁ, ପଚାରୁନୁ ସାର୍।
କମ୍ପ୍ୟୁଟର ସ୍କୁଲରେ ଅଛି କି ନାହିଁ?
ଅଛି ସାର୍।
କ'ଣ ହେଉଛି ସେ ସବୁ?
10ଟାରେ ଆସୁଛୁ, ଆହୁରି 4ଟାରେ ଯାଉଛୁ।
ଛୋଟ ପାଠ ପଢ଼ା ହେଉଛି?
ପାଠ ପଢ଼ା ହେଉଛି।
ସାର୍ମାନେ ପଢ଼ଉଛନ୍ତି?
ସବୁ ଜଣ ପଢ଼ୁଛନ୍ତି ସବୁ ସାର୍।
କେଉଁ ପାଠଟା ଭଲ ଲାଗୁଛି?
ମୋତେ ଇଂଲିଶ ଆହୁରି ସାହିତ୍ୟ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ସାର୍ମାନେ ପଢ଼େଇବାଟା ବୁଝିପାରୁଛ?
ହଁ ସାର୍।
ତମର କମ୍ପ୍ୟୁଟର ଅଛି ନା? କମ୍ପ୍ୟୁଟର ପାଠ ପଢ଼ୁଛ କି ନାହିଁ?
କମ୍ପ୍ୟୁଟର ଅଛି, କିନ୍ତୁ ଆମେ ପଢ଼ୁନୁ ସାର୍।
ବହିରେ ପାଠରେ ପଢ଼ଉଛନ୍ତି?
ହଁ, ପଢ଼ଉଛନ୍ତି ସବୁ।
କିନ୍ତୁ କମ୍ପ୍ୟୁଟର ଶିଖିନ? ଶିଖିବ ଇଚ୍ଛା ଅଛି କି ନାହିଁ ଶିଖିବା ପାଇଁ?
ହଁ, ଶିଖିବାକୁ ଇଚ୍ଛା ଅଛି ସାର୍।
କିନ୍ତୁ ଶିଖେଇ ପାରୁନି।
ହଁ ସାର୍।
କାହିଁକି ପଚାରୁନ? ସ୍କୁଲ ଅଛି ପରା କମ୍ପ୍ୟୁଟର।
ସ୍କୁଲରେ ଅଛି, ହେଲେ
କେତେ କମ୍ପ୍ୟୁଟର ଅଛି?
କେତେଟା ଅଛି ଜଣା ନାହିଁ ସାର୍।
ହେଲେ ପଚାରୁନ କାହିଁକି ଆମ କମ୍ପ୍ୟୁଟର ଶିଖୁନୁ?
ବନେଇ ନାହାନ୍ତି ସାର୍, ବନେଇବେ ତାପରେ ପଢ଼େଇବେ ସାର୍।
ସାର୍?
କମ୍ପ୍ୟୁଟରରେ, ହଁ ସାର୍।
ହଁ, କମ୍ପ୍ୟୁଟର ସାର୍ ଅଛନ୍ତି?
ହଁ, ନାଇଁ ସାର୍, କମ୍ପ୍ୟୁଟର ସାର୍ ନାହାନ୍ତି।
ହେଲେ କିଏ ପଢ଼େଇବ?
କିଏ ପଢ଼େଇବା ଲୋକ ନାହାନ୍ତି ସାର୍।
କମ୍ପ୍ୟୁଟର ଦେଖିଛ?
କମ୍ପ୍ୟୁଟର ଦେଖିଛୁ ସାର୍।
କେମିତି ଦେଖିବା ପାଇଁ?
ଆୟତ ଚିତ୍ର ସାର୍।
ସେଇଟା ତା ଭିତରେ କ'ଣ ଅଛି, କେମିତି କ'ଣ ହେବ?
ହଁ ସାର୍। କିଛି ଜାଣିନୁ ସାର୍, କମ୍ପ୍ୟୁଟରରେ କ'ଣ ଅଛି।
କେବେ ବି ଦେଖିନ?
ନାଇଁ ସାର୍, କେବେ ବି ଦେଖିନୁ ସାର୍।
ତମ ଗାଁରେ ଅଛି?
ଗାଁରେ ଅଛି ସାର୍, କାହା କାହା ଦୋକାନରେ ସାର୍।
ହଁ।
ହଁ ସାର୍।
ଦେଖିଛ କେବେ?
ଦେଖିଛି ସାର୍।
ଇଚ୍ଛା ହେଉଛି ନା କମ୍ପ୍ୟୁଟର ଶିଖିବା ପାଇଁ, କରିବା ପାଇଁ?
ଶିଖିବାକୁ ବହୁତ ଇଚ୍ଛା ଅଛି ସାର୍।
କମ୍ପ୍ୟୁଟର ଦେଲେ କ'ଣ ଶିଖିବ ତମେ?
ସବୁ ଶିଖିବି ସାର୍, ଯେଉଁଟା କହିବି ସାର୍ ସେଇଟା।
ପାଠ ପାଇଁ ଦରକାର ଯେଉଁଟା।
ହଁ ସାର୍।
ଏଁ?
ପାଠ ପାଇଁ ଯେଉଁଟା ଦରକାର ସେଇଟା ଶିଖିବି ସାର୍।
କମ୍ପ୍ୟୁଟରରେ?
ହଁ ସାର୍।
ନାଇଁ।
ଶିଖିବି ସାର୍।
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ତମ ସ୍କୁଲରେ କମ୍ପ୍ୟୁଟର ଅଛି କି ନାହିଁ?
ଆଜ୍ଞା, ଆମ ସ୍କୁଲରେ କମ୍ପ୍ୟୁଟର ଅଛି।
ଅଛି?
ଆଜ୍ଞା।
ପାଠ ପଢ଼ୁଛ?
କମ୍ପ୍ୟୁଟର ଅଛି, କିନ୍ତୁ ଯେହେତୁ ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ସେଥିପାଇଁ ଆମେ ପଢ଼ିପାରୁନୁ।
ଆଉ କ'ଣ କ'ଣ ପଢ଼ୁଛ?
ଆମେ ମ୍ୟାଥ୍, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ସବୁକିଛି ପଢ଼ୁଛୁ, କିନ୍ତୁ କମ୍ପ୍ୟୁଟର ବି ଅଛି।
କେତେଟା କମ୍ପ୍ୟୁଟର ଅଛି ସ୍କୁଲରେ?
କମ୍ପ୍ୟୁଟର 10ଟା ଅଛି, କିନ୍ତୁ ଅଛି, କିଛି ୟୁଜ୍ ନାହିଁ ତାର, କାରଣ ଶିକ୍ଷକ ହିଁ ନାହାନ୍ତି।
ଅଛି। ବ୍ୟବହାର ହେଉନି। ପଢ଼ିବା ପାଇଁ?
ଆଜ୍ଞା, ଆମେ ବହୁତ ଇଚ୍ଛା ଅଛି, କାରଣ ଆଜିକାଲି ସବୁ କ୍ଷେତ୍ରରେ କମ୍ପ୍ୟୁଟର ବହୁତ ଆବଶ୍ୟକ।
ଇଚ୍ଛା ଅଛି କି ନାହିଁ ପାଠ ପଢ଼ିବା ପାଇଁ?
ଭବିଷ୍ୟତରେ ବି କମ୍ପ୍ୟୁଟର ବହୁତ ଆବଶ୍ୟକ, ଆଉ ଶିଖିଲେ ବି ଆମେ କିଛି ତାହିଁରେ କରିପାରିବା। ଯେହେତୁ କମ୍ପ୍ୟୁଟର ଅଛି କିନ୍ତୁ କିଏ ଶିକ୍ଷକ ନାହାନ୍ତି, ତ ଆମେ କିଛି ତାର ୟୁଜେସ୍ ଜାଣିନୁ କି ପଢ଼ିପାରୁନୁ।
ସେଥିପାଇଁ ପଢ଼ିପାରୁନ। ପଢ଼ି।